ପିଲାମାନେ, ତୁମକୁ ଏକ ସୁନ୍ଦର ଗପଟିଏ କହିବି, ମନ ଦେଇ ଶୁଣିବ ନା? ଥରେ ଗୋଟେ ବିରାଟ ଜଙ୍ଗଲ ଥାଏ। ସେ ଜଙ୍ଗଲରେ ଗୋଟେ ବାଘ ଥାଏ। ବାଘର ବାହାଘର ଠିକ୍ ହେଇଗଲା। ସେ ମନେ ମନେ ଭାବୁଥାଏ, କାହାକୁ ଡାକିବି? ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଡାକି ମୋ ବାହାଘରକୁ ନିଶ୍ଚୟ ଧୁମଧାମରେ କରିବି। ବାହାଘର ଦିନ ଆସିଗଲା। ବାଘ ବର ବେଶରେ ସଜେଇ ହେଲା। ସବୁ ପଶୁପକ୍ଷୀଙ୍କୁ ନିମନ୍ତ୍ରଣ ହୋଇଛି। ଘୋଷଣା ହେଇଛି, ସେଇଦିନ ପାଇଁ କୌଣସି ଜୀବଜନ୍ତୁଙ୍କ ମଧ୍ୟରେ କିଛି ଶତ୍ରୁତା ରହିବ ନାହିଁ। ସ୍ୱୟଂ ବାଘଙ୍କର ବାହାଘର ଶୁଣି ସମସ୍ତ ପଶୁପକ୍ଷୀ ଆନନ୍ଦରେ ନାଚିବାକୁ ଲାଗିଲେ। ଭାଲୁ, ବିଲୁଆ, ହାତୀ, ସମସ୍ତ ପଶୁପକ୍ଷୀ ବାଘର ବାହାଘର ଶୁଣି ଭୋଜି ଖାଇବା ପାଇଁ ମନସ୍ଥ କଲେ। ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କ ଆଗରେ ଭାଲୁ ତାଙ୍କର ଭୋଜି ଆୟୋଜନ କଥା ଜଣାଇ କହିଲା,
ମହାରାଜ, ଭୋଜି ପାଇଁ ମୁଁ ସହରୀ ବ୍ୟବସ୍ଥା କରିଛି। ପଲଉ, ମାଂସ, କ୍ଷୀରି, ଡାଲି, ଛେନା ତରକାରୀ, ଖଟା, ଭଜା, ମାଛ, ମିଠା ପ୍ରଭୃତିର ବ୍ୟବସ୍ଥା ହୋଇଛି।
ଏଇ କଥା ଶୁଣି ବିଲୁଆ ଆଗ ମୁହଁ ମୋଡ଼ି ପକାଇଲା। ମନେ ମନେ କହିଲା, ଇଏ ଗୋଟେ ଭୋଜି। ବାଘ ମାମୁଁ ଜାଣେ ବିଲୁଆ ବଡ଼ ଚତୁର, ଏଣୁ ତା ଆଡ଼କୁ ଚାହିଁ ପଚାରିଲା, କି ହୋ, ତମେ କ'ଣ କହୁଛ, ଭଲ ହେବଟି? ବାଘ ମାମୁଁ କଥା ଶୁଣି ବିଲୁଆ କହିଲା,
କଥା କ'ଣ କି ମହାରାଜ, ଆପେ ରୁଚି ଭୋଜନ ପର ରୁଚି ବେଶ। ତେଣୁ ମୁଁ କ'ଣ କହୁଥିଲି କି, ସମସ୍ତଙ୍କ ଖାଦ୍ୟାଭାସ ସମାନ ନୁହେଁ କି ସମସ୍ତଙ୍କ ଖାଦ୍ୟ ପସନ୍ଦ ବି ସମାନ ନୁହେଁ। ତେଣୁ ସମସ୍ତଙ୍କ ପସନ୍ଦ ଅନୁସାରେ ଯଦି ଖାଦ୍ୟଟା କରାଯାଇ ପାରନ୍ତା ତାହେଲେ ଭଲ ହୁଅନ୍ତା। ଆପଣ ତ ଜାଣିଥିବେ ହାତୀ କିପରି ଡାଳ ଖାଏ। ଆଉ କୁକୁର କିପରି ମାଂସ ଖାଏ ତାହା ତ ବି ଆପଣ ଭଲ ଭାବେ ଜାଣିଥିବେ। ଆଉ ପାରା କଥା ତ ଛାଡ଼, ସେ ଖୁଣ୍ଟି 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 ଭୂଇଁ ତଳୁ ସବୁ ଜିନିଷ ଯାହା ପଡ଼ିଥିବ ଖୁଣ୍ଟି ଖୁଣ୍ଟି କରି ତା ଥଣ୍ଟରେ ଖାଇଥାଏ। ଆଉ ଗାଈ, ଆହା ଭାରି ସରଳିଆ ଜୀବଟିଏ। ସେ ତ ସବୁ ସବୁଜ ଖାଦ୍ୟକୁ ପାକୁଳି କରିକି ଖାଏ।
ବାଘ ମାମୁଁକୁ ବିଲୁଆ କଥାଟି ଭାରି ପସନ୍ଦ ହେଲା। ତେଣୁ ସେ କହିଲା, ଠିକ୍ ଅଛି, ତୁମ କଥା ହେଉ।
ଧନ୍ୟବାଦ, ଅନେକ ଧନ୍ୟବାଦ ମହାରାଜ। ଏଥର ସମସ୍ତଙ୍କର ରୁଚି ଅନୁସାରେ ଖାଦ୍ୟର ବ୍ୟବସ୍ଥା କରାଯାଉ।
ହଁ, ତୁମେ ଠିକ୍ କହିଛ ବିଲୁଆ। ମୁଁ ଆଦେଶ ଦେଉଛି, ମୋ ବାହାଘରରେ ସବୁ ପଶୁପକ୍ଷୀମାନଙ୍କର ନିଜ ନିଜର ପସନ୍ଦ ଅନୁସାରେ ଖାଦ୍ୟ ପ୍ରସ୍ତୁତ କରାଯାଉ। ବାଘର ଆଦେଶ ଶୁଣି ସମସ୍ତେ ସେଇଭଳି ଭୋଜନ ପ୍ରସ୍ତୁତ କଲେ ଓ ଆଗ୍ରହରେ ଖାଇଲେ। ପିଲାମାନେ, ଏଠାରେ ଏହି ଗପଟି ଶେଷ ହେଲା। ତୁମେମାନେ ଏହି ଗପଟିକୁ ମନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।